ଫ୍ରେଣ୍ଡସ୍, ମୁଁ ଆପଣଙ୍କ ରବି, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଟ୍ରକ୍ ଚ୍ୟାନେଲରେ। ତ ଏବେ ଆମେ ଅଛେ ସିଙ୍ଗିଲ୍ ରୋଡ଼ ଦେଖିପାରୁଛେ, ଯେଉଁଟାକି ସୋସ ପାଖରେ। ସୋସରୁ ଆମେ ଯିବା ଆମର ଆନନ୍ଦପୁର। ଆନନ୍ଦପୁର ବାହାରିବା, ଯେଉଁଟାକି 25 କିଲୋମିଟର ହେବ। ତ ଚାଲନ୍ତୁ ସିଙ୍ଗିଲ୍ ରୋଡ଼ରେ ଯିବା। ଦେନ୍ ଆମେ ବାହାରିଲା ପରେ ଆନନ୍ଦପୁରରୁ ଲେଫ୍ଟକୁ ନେବା, ଯେଉଁଟାକି ଆମ ପାଣିକୋଇଲି ରୋଡ଼। ତ ଚାଲନ୍ତୁ ମାଣ୍ଡାପେଟା ଜର୍ଣ୍ଣି ଏଠୁ ଷ୍ଟାର୍ଟ କରିବା। ଏବେ ଆମେ ଅଛେ ଛେନିପଦାରେ। ତ ଏଇଠୁ 11 କିଲୋମିଟର ଆନନ୍ଦପୁର। ତ ଏବେ ଆମର ଗାଡ଼ିର ଯେଉଁ ପେପର ଯେଉଁଟା ବି ଆମେ ଲୋଡ଼୍ କରିଛେ, ତ ସେ ପେପର ସବୁ ଆମେ ବାହାର କରିବା। ତ ଦେଖିବା ଏଠି ଆମର ଡିଜିଟାଲ ଯେଉଁଟାକି ଜେରକ୍ସ କରିବାର ଦୋକାନ ଫୋକାନ ଖୋଲା ଅଛି ନାହିଁ, କାରଣ 10ଟା ଅଧେ 11ଟା ବାଜିଲାଣି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଯଦି ଖୋଲିଥିବ ଦେନ୍ ଆମେ ପ୍ରିଣ୍ଟ କାଢ଼ି ନେବା, କାରଣ ବାଟରେ RTO toll gate ଯେଉଁଠି ବି ଆମକୁ ଦରକାର, କାରଣ ନହେଲେ ଫାଇନ୍ କରିଦେବ। ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଏବେ ଆମର ଦେଖିପାରୁଥିବେ ବିଲ୍ କାଢ଼ିବାକୁ ଆସିଲି ଜେରକ୍ସ, କାରଣ ହ୍ୱାଟ୍ସଆପ୍ରେ ପାର୍ଟ ପଠାଇ ଦେଇଥିଲେ। ତ ଚାଲନ୍ତୁ ଯିବା। ଆମର ଟୋଟାଲ୍ ଜର୍ଣ୍ଣି ହେଉଛି 780 90 କିଲୋମିଟର ହେବ ଟୋଟାଲି ଅନଲୋଡ଼ିଂ ପଏଣ୍ଟ। ତ ଚାଲନ୍ତୁ ଏବେ ଯିବା, ରନିଂ ଜର୍ଣ୍ଣି ଷ୍ଟାର୍ଟ କରିବା। ରାତି ଆସି ବାଜିଲାଣି 10ଟା ଅଧେ 11ଟା। ତ ଚାଲ। ତ ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଛେ ଆନନ୍ଦପୁରରେ। ତ ଦେଖନ୍ତୁ, ଏଠି ସିଧା ଗଲେ ଆନନ୍ଦପୁର, ଠାକୁରମୁଣ୍ଡା, କରଞ୍ଜିଆ ସିଧା ଗଲେ ଗୋଟେ ରୋଡ଼। ତ ଏଇଠୁ ଆମେ ଲେଫ୍ଟ ନେଇଯିବା, ବାହାରିବା କେଉଁଝର ଆଉ ପାଣିକୋଇଲି ରୋଡ଼କୁ, ଏନ୍ଏଚ୍କୁ। ତ ଚାଲନ୍ତୁ। ଆନନ୍ଦପୁରରେ ଥିବା ଏଇ ବ୍ରିଜ୍ ଦୁର୍ବଳ ହୋଇକି ଆସିଲାଣି। ଏଠି ଭାରି ଯାନ ଯିବା ଆସିବା ମନା, ଷ୍ଟପ୍ ବୋର୍ଡ଼ ମାରା ହେଇଥିଲା। କିନ୍ତୁ ଏବେ ଦେଖିପାରୁଛେ ଆମେ ଯାଉଛେ, କିନ୍ତୁ ପୋଲିସ ଫୋଲିସ କିଛି ଧରୁନାହାନ୍ତି। କ'ଣ ପାଇଁ ମାରିଛନ୍ତି ଷ୍ଟପ୍ ବୋର୍ଡ଼ ଜଣାପଡ଼ୁନି। ତ ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛେ କେଉଁଝର ଆନନ୍ଦପୁର ଏନ୍ଏଚ୍ରେ। ତ ଏବେ ଆମର ଆନନ୍ଦପୁର ଦେଖିପାରୁଥିବେ ଏଇ ମାର୍କେଟ ପ୍ଲେସ୍, ଯେଉଁଟାକି ଏବେ କାମ ଚାଲିଛି। ଦେଖିପାରୁଥିବେ ଓଭରବ୍ରିଜ୍ କାମ ଚାଲିଛି। ଆମର ମାଲ ହାଇଟ୍ ହେଇଥିବାରୁ ଆମେ ରାଇଡ଼ିକି ପୁରା ସଟେଇକି ଯାଉଛେ। ଦେଖିପାରୁଥିବେ ମାଲ ପୁରା ହାଇଟ୍ ଅଛି ଆଉ ତାର ବି ତଳକୁ ଓହଳି ଅଛି। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଗୋଟେ ରୋଡ଼ ପାଣିକୋଇଲି, ଆଉ ଲେଫ୍ଟକୁ ଯାଇ ରାଇଟ୍କୁ ଯାଇଥିଲେ ଆମେ ଯାଆନ୍ତେ କେଉଁଝର, ବଡ଼ବିଲ, ଯୋଡ଼ା ସବୁ ସେଇପଟେ ଯାଆନ୍ତେ। ୟୁଟ୍ୟୁବ୍ର ପ୍ରଥମ ଟୋଲଗେଟ୍ ପାଖରେ ଆମେ ଆସି ପହଞ୍ଚିଛେ। ତ ଚାଲନ୍ତୁ ଟୋଲ୍ ପାର କରିବା। ତ ନନଷ୍ଟପ୍ ଆମେ ଯିବା ଏବେ ଭୁବନେଶ୍ୱର ପାର କରିବା, କାରଣ କାଲିକି ଆମର ଭାରତ ଷ୍ଟ୍ରାଇକ୍, ଭାରତ ଷ୍ଟ୍ରାଇକ୍ରେ ଟ୍ରକ୍ ଚାଲିବ ନ ଚାଲିବ ଆମେ ଜାଣିନାହାନ୍ତି। ତ ଆମର ବ୍ରହ୍ମପୁରରେ କିଛି କାମ ଅଛି, ଅଟୋନଗର ହଳଦିଆପଦାରେ, ସେଠି କିଛି କାମ କରିବା। କାମ କରିକି ସେଠୁ ବାହାରିବା ରାତିରେ ଆଉଥରେ ପୁଣି ନନଷ୍ଟପ୍। ତ ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ଏବେ ଆମେ ଅଛେ ପିତାତଳିରେ। ତ ଏଇ ଭାରତ ବ୍ୟାଙ୍କରୁ ଆମେ ଆଡ଼ବ୍ଲୁ ଗୋଟେ କିଣିଲେ, କିଣିକି ଆମେ ଡାଇରେକ୍ଟ ପକାଇ ସାରିଛେ, କାରଣ ଆମର ଦୁଇଟି ପଏଣ୍ଟ ଥିଲା, ଗୋଟେ ପଏଣ୍ଟ ଦେଖାଉଥିଲା ଆଉ ସିଗ୍ନାଲ୍ ବି ଦେଖାଇ ସାରିଥିଲା। ତ ଚାଲନ୍ତୁ ଏବେ ଯିବା। ହାଲକା ହାଲକା କୁହୁଡ଼ି ପଡ଼ିଲା ପରିକା ଦେଖାଯାଉଛି। ତ ଆରଥର ଆମେ ଯେଉଁ ଯାଇଥିଲେ ବହୁତ କୁହୁଡ଼ି ଥିଲା, ଯାଇପାରୁନଥିଲେ, ଯେଉଁ ଆମେ ରାମଗଡ଼ ଯାଉଥିଲେ। ତ ଏବେ ତ କୁହୁଡ଼ି ସେତେ ନାହିଁ। ତ ଚାଲ ଯିବା। ସ୍ପିଡ଼ ବ୍ରେକର ଏମିତି ଏନ୍ଏଚ୍ ରହିଲେ ଦେଖିପାରୁଥିବେ ଏମିତି କାର୍ ଆକ୍ସିଡେଣ୍ଟ ହୁଏ, କାରଣ କାର୍ ବାଲାମାନେ ବହୁତ ସ୍ପିଡ଼ରେ ଆସନ୍ତି ଆଉ ଆପଣ ଜାଣିପାରନ୍ତିନି ଯେ ସ୍ପିଡ଼ ବ୍ରେକର ଅଛି। ମୁଁ ବି ଏମିତି ମୋର ବି କେତେଥର ହେଇଛି। ତ କିନ୍ତୁ ହେଲେ ବି ଦେଖିକି ଚାହିଁ ଆମେ ଯାଉଛେ। ତ ଆପଣମାନେ ଯଦି କାର୍ ଚଲାଉଛନ୍ତି କିମ୍ବା ବସ୍ ଯେଉଁଟା ବି ଚଲାଉଛନ୍ତି, ତ ଧ୍ୟାନ ଦେଇ ଚଲାଇବେ ଗାଡ଼ି। ତ ଏମିତି ରୋଡ଼ ଉପରେ ଏମିତି ଓଭରବ୍ରିଜ୍ କାମ କେଉଁଟା ବି ଚାଲିଲେ ଜଣାପଡ଼ୁନି ଯେଉଁ କେଉଁଠି ଆମର ସ୍ପିଡ଼ ବ୍ରେକର୍ ଥାଏ।
ଥଣ୍ଡା ହେଇଗଲାଣି ଚା, ଥଣ୍ଡା ହେଇଗଲାଣି।
ହ୍ୟାଲୋ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଅଛେ ଖୋର୍ଦ୍ଧା ଟାଉନ ଛକ, ଯେଉଁ ବ୍ରିଜ୍ ତଳେ। ଆମେ ଆସିସାରିଛେ ବ୍ରହ୍ମପୁର। ଏବେ ଯିବା ରହିବା। ଆମର ଗାଡ଼ିରେ କିଛି କାମ ଅଛି, କାମ କରିବା। ଦେନ୍ ସେଇଠି କାଲି, ଆଜି ରାତି କିମ୍ବା କାଲି ସକାଳୁ ବାହାରିବା। ଚାଲ ପାଣି ପିଇବା, ଟାୟାର ଚେକ୍ କରିକି ଏଠୁ ବାହାରିବା।
ତ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଗୋଟେ ଗାଡ଼ିଟି ପୁରା କଣ୍ଟେନର ଗାଡ଼ିଟା ଏସ୍ଆର୍ର ଜଳି ଜଳି ସାରିଛି। ତ ଏଠି ଦେଖିପାରୁଥିବେ ମାଲ ସବୁ ବିଛେଇକି ପଡ଼ିଛନ୍ତି। ଦୁଇଟି ଦମକଳ ଗାଡ଼ି ବି ଆସିଛି। ତ ଅଧିକାଂଶ ଟାଇମ୍ ଏବେ ଅଧିକ ଗାଡ଼ି ଏମିତି ନିଆଁ ଲାଗିଯାଏ। ଆମର ରଣ୍ଡା ପାଖରେ ବି ଗୋଟେ, ବ୍ରହ୍ମପୁର ପାଖରେ ଯେଉଁ ନିଆଁ ଲାଗିଥିଲା, ସେଇଟା ବି ଦେଖିପାରୁଥିବେ, ସେଇଟା କାର୍ ବୋଝେଇ ହେଇଥିଲା। ତ ଏଇଟା କ'ଣ ବକ୍ସ ଲୋଡ଼ ହେଇଥିଲା, କ'ଣ ପାଇଁ ନିଆଁ ଲାଗେ କିଛି। କେଶପୁର ଟୋଲ୍ ଗେଟ୍ ପାର କଲା ପରେ ଏଇ ଘାଟିଟି ପଡ଼େ। ତ ରାଇଟ୍ ଗଲେ ଖଲିକୋଟ ଏଇ ଘାଟି ତଳୁ। ତ ଏବେ ଆମେ ଘାଟି ଚଢ଼ୁଛେ, ଚାଲନ୍ତୁ ଦେଖିବା କେମିତି କ'ଣ ଘାଟି ଚଢ଼ୁଛି।
ଯାଅ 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 ଯାଅ, ଆସ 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 ଆସ।
Good morning. ଏବେ ଆମେ ଆସିକି ଅଛେ ପୁଣି ତ ଦେଖିବ, ଏବେ ଗୋଟେ ଚା ବ୍ରେକ୍ ନେଇଛେ। ତ ଏବେ ଆଗକୁ ଯିବା, ଛତରପୁର ପାଖରେ ଗାଡ଼ି ସାଇଡ଼୍ କରିବା। ଆମର you clamp ଯେତିକି ଲୁଜ୍ ହେଇଯାଇଛି ସବୁ ଭିଡ଼ିବା, କାରଣ ନୂଆ ଗାଡ଼ି ଯୋଗୁରୁ you clamp ସେତେ ଭିଡ଼ା ନଥିଲା। ଲାଇଟ୍ ଅଫ୍ କରିବେ ଭैୟା, ଲାଇଟ୍। ହଁ, ଚାଲନ୍ତୁ, ଏଇଠୁ ଯିବା। ହଁ। ଚାରିଟା ନାହିଁ। ନା ନାଇଁ, କୁଣ୍ଡା ହେଇଥିବ।
ମାୟା ରେଷ୍ଟୁରାଣ୍ଟ।
ଫେମସ୍। ଏବେ ଆମେ ଅଛୁ ଅଟୋନଗରରେ। ତ ଆମର କିଛି କାମ ଥିଲା, ଗାଡ଼ି ନେଇକି ଆସେ। ତ ଦେଖାଉଛି ଏ ଯେଉଁ ଆମର ଏଇ ଯେଉଁ you clamp ନାଇଁ କି, you clamp ପୁରା ଲୁଜ୍ ଥିଲା, ସବୁ ଯାକ ପୁରା ଚେଚିସ୍, ସବୁ ଯାକ ଭିଡ଼ା ହେଲା। ଦେନ୍ ଆମର ଏଠି ୱେଲ୍ଡିଂ ମାରା ହେଲା, ୱେଲ୍ଡିଂ ଛାଡ଼ି ଯାଇଥିଲା ଏଇଠି। ଆଉ ଆଗରେ କିଛି ସପୋର୍ଟିଂ ଦେବା ଏଇଠି। ଏଇଠୁ ଏମିତି ସପୋର୍ଟିଂ ଦିଆହବ, କାରଣ ଏଇଟା ପୁରା ଫାଟି ଯାଇଛି, କେରକେରା ହେଇକି। ଏ ଉପରେ ଚଢ଼ିଲେ ପୁରା ପ୍ରେସର୍ ଅଧିକ ହେଉଛି ସେଇଟା ଫାଇବରଟାକୁ। ସପୋର୍ଟିଂ ଦେବା। ସପୋର୍ଟିଂ ଦେଲା ପରେ ଏଇଠୁ ବାହାରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଆମ ଇଚ୍ଛାପୁର ଯେଉଁ ପୁରୁଣା ଟୋଲ୍ ଗେଟ୍ରେ ଷ୍ଟାମ୍ପ ବାଡ଼ା ହେଉଛି। ଭାଇ, ହାଇ ଫ୍ରେଣ୍ଡସ୍, ଏବେ ଆମେ ଅଛେ ଲକ୍ଷ୍ମୀପୁର ଟୋଲ୍ ଗେଟ୍, ଯେଉଁଟାକି ବାଲାସା ବାଇପାସ୍ରେ ପଡ଼ୁଛି। ଏବେ ତ RTO ଅଛି, କେମିତି ଫାଇନ୍ କାଟିବାକୁ କହୁଛନ୍ତି ଆଉ ହାଇଟ୍ ଗାଡ଼ିକି ଦେଖିପାରୁଥିବେ। ଚାଲନ୍ତୁ, RTO ସହ କଥା ହେଇ ଏଠୁ ବାହାରିବା। ହାଇ ଫ୍ରେଣ୍ଡସ୍, ଏବେ ଆମେ ଅଛେ କୋର୍ଟ ମୋବାଇଲରେ। ତ ଦେଖିପାରୁଥିବେ, ଏଠି ହଣ୍ଡା ହାଣ୍ଡି ବାସନ ଯାହା ବି ଥିଲା ପାଣି ବି ଭରୁଛେ।
ଆଉ
ଏଇଠି ଭିତରେ।
ଇଏ ବର୍ଷା ଆର
ଖୋଳ ରହିଛି, ଏଇଟା ଦେଲି ଭାଇ। ଆଉ ପାଣିଟା ଥିବ ସେମିତି, ପାଣି ଠିଆ କରି ରଖିବେ ନା ଶୁଏଇତା ଅଧା ହେଇଗଲା ପାଣିଟା। हमको।
ଗରମ। ଭାଇ ଫ୍ରେଣ୍ଡସ୍, ଏବେ ଆମେ ଅଛେ ପାଡ଼ି ଭୀମା ବରମ। ତ ଏବେ ଏଠି ହାଟ ହେଉଥିଲା, ତ କିଛି ଯାଇଥିଲେ ପନିପରିବା ଆଣିବା ପାଇଁ। ଦେଖିପାରୁଥିବେ କେତେ ପରିବା ଆଣିଛି। ହାତ ପ୍ରବଳ ବତିଲାଣି। ତ ଚାଲନ୍ତୁ ଗାଡ଼ିକି ଯିବା, ଗାଡ଼ିରେ ଦେଖା। निकाल दीजिए। ओके, चलो। ଭାଇ ଫ୍ରେଣ୍ଡସ୍, ଏବେ ଆମେ ପେନ୍ଦୁତି ବାଇପାସ୍ରେ ଅଛନ୍ତି। ଦଦା ଯାଇଛନ୍ତି RTO ସହ କଥା ହେବା ପାଇଁ। ତ RTO ଏଇଠି ଅଛି, ଦେଖନ୍ତୁ। ସେଟା ପିକଅପ୍ ଗାଡ଼ି ଯେଉଁ ଧରିଛି, ତିନିଟା ପିକଅପ୍ ଗାଡ଼ି। ତ ଆମର କିଛି ମାଲ ଏଠି ଯାଇ ପଚାରିବା ଦଦା ଆସିଲେ କ'ଣ କହୁଛନ୍ତି, କେତେ କ'ଣ ନେଲେ। କ'ଣ ହେଲେ?
ପେନ୍ଦୁତି RTO ପଇସା ଦେଲା ପରେ ଆମେ ଆସି ପହଞ୍ଚିଲେ କାତିବୁଡ଼ି। ତ ଏଇଠୁ ଆମେ ଲେଫ୍ଟକୁ ଯିବା କାକିନାଡ଼ା, ସିଧା ଗଲେ NH 16 Chennai. ତ ଏଇଠୁ ମୁଁ 3 ବର୍ଷ ତଳେ ମୁଁ ଆସିଥିଲି। ତ ଏବେ ଆମେ ଦେଖିପାରୁଥିବେ RMC ବାଲା ଲାଇଟ୍ ମାରୁଛି। ତ RMC ଆମେ ବିଲ୍ ଦେଖେଇବା। ଆମେ ଷ୍ଟାମ୍ପ ମାରି ସାରିଛେ, 200 ଟଙ୍କା ନେଉଛି ଷ୍ଟାମ୍ପ। ଷ୍ଟାମ୍ପ ମାରିଲେ ଆଉ କେଉଁଠି ବି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଚାଲନ୍ତୁ RMC paper ଦେଖେଇବା, ପେପର୍ ଦେଖେଇକି ବାହାରିବା। ତ ଏଇ ରୋଡ଼ରେ ମୁଁ 3 ବର୍ଷ ତଳେ ଆସିଥିଲି, ଯେଉଁଟାକି କାକିନାଡ଼ା, କାକିନାଡ଼ା ସମରକୋଟା, ଏମିତି ରାମନଗର ନା କ'ଣ ସେ ଜାଗାର ନାଁ, ମୁଁ ସେପଟେ ଆମେ ଯାଇଥିଲୁ। ହେତୁ ଅଛି ଟିକେ ରାସ୍ତା, କିନ୍ତୁ ଜାଗାର ନାମ ଯାକ ହେତୁ ନାହିଁ। ଚାଲନ୍ତୁ ଯିବା, ଖାଲି କରିବା। ଧାନ ସିଜନରେ ବହୁତ ଗାଡ଼ି ଆସେ, କିନ୍ତୁ ଦେଖିପାରୁଥିବେ ମିଲରେ ଜାଗା ନଥିବାରୁ ରୋଡ଼ ଉପରେ ଗାଡ଼ି ରଖାହେଇଛି। ଏମିତି ରୁହେ। ଆମେ ବି ଆସିଥିଲେ, ତ ଆମେ 3-4 ଦିନ ପରେ ଖାଲି ହୋଇଥିଲା। 3 ବର୍ଷ ତଳେ ଆସିଥିଲେ, ଏଇ ରୋଡ଼ରେ ହିଁ ଯାଇଥିଲେ। ତ ଏବେ ଯିବା, ଆମେ ବି ଖାଲି କରିବା, ଦେଖିବା କେତେ କ'ଣ ଗାଡ଼ି ଅଛି। ଏଇଠୁ ଆହୁରି 13-14 କିଲୋମିଟର ଆମେ ଯିବା ଅନଲୋଡ଼ିଂ ପଏଣ୍ଟକୁ, ଯେଉଁଟାକି ରାଇସ୍ ମିଲ୍। ତ ଦେଖିପାରୁଥିବେ ଏଇଠି ଇଣ୍ଡିଆନ୍ ଅଏଲ୍ 3 ବର୍ଷ ତଳେ ଡିଜେଲ୍ ନେଇଥିଲେ। ଆମର 14 ଚକିଆ ଥିଲା, ସେ 14 ଚକିଆରେ ମୁଁ ଆସିଥିଲି ପ୍ରଥମ ଥର। 3-4 ଥର ଏଇ ରୋଡ଼ରେ ଆସିଥିବି, ସେଇଥିପାଇଁ ମୁଁ ଏକଲା ଆଜି ଯାଇପାରୁଛି। ଦେଖିପାରୁଥିବେ ଲୋକେସନ୍ ଅନ୍ ଅଛି, କିନ୍ତୁ ଫିର୍ ବି ଭୟ ଲାଗୁନି, କାରଣ ଏଇ ରୋଡ଼ରେ ମୁଁ ଆଗରୁ ଯାଇଛି। ଦେଖିପାରୁଥିବେ ଗାଡ଼ିଟି କେମିତି କଟ୍ ମାରୁଥିଲା। ତାର ଅଛି ହେଲେ ମୁଁ ରାଇଟ୍ ସଟେଇ ଦେଲି। ରାଇଟ୍ ସଟେଇଲା ଆଉ ସେ ଗାଡ଼ିଟି ମୋତେ କଟ୍ ମାରିଲା, ମୁଁ କିନ୍ତୁ ବ୍ରେକ୍ ମାରିଦେଲି। ଏମିତି ହୁଏ, ଲୋକମାନେ ବୁଝନ୍ତିନି ଆପଣ କ'ଣ କରନ୍ତି, କ'ଣ କେଉଁଥିପାଇଁ ରାଇଟ୍ କାଟିଲେ କି ଲେଫ୍ଟ କାଟିଲେ। ଲୋକମାନେ କଟ୍ ଦେଖେଇବାରେ ବିଜି ରୁହନ୍ତି। ତ ଏବେ ଆମେ ଆସି ପହଞ୍ଚିଛେ ମିଲ୍ ପାଖାପାଖି। ତ ଦେଖିପାରୁଥିବେ ଏଇଠୁ ଆମେ ଆଉ 6 କିଲୋମିଟର ଯିବା। ଏବେ ଦେଖିବା ସିଙ୍ଗିଲ୍ ରୋଡ଼ରେ 3 କିଲୋମିଟର ଯିବା, ପୁଣି ଗୋଟେ ଗାଁଟା ଆସିବ 1 କିଲୋମିଟର ପୁରା ଓଷା ରୋଡ଼। ଦେନ୍ ଆଉ ଥରେ ଆସିବ ଆମର ସିଙ୍ଗିଲ୍ ରୋଡ଼ 2 କିଲୋମିଟର। ତ ଚାଲନ୍ତୁ ଯିବା ସିଙ୍ଗିଲ୍ ରୋଡ଼ରେ। ତ ଦେଖିପାରୁଥିବେ ଦୁଇ ସାଇଡ଼୍ ଆମର ନଡ଼ିଆ ଗଛ ଲଗା ହେଇଛି, ତ ମଝିରେ ସିଙ୍ଗିଲ୍ ରୋଡ଼। ଫାଇନାଲି ଏବେ ଆମେ ଆସି ପହଞ୍ଚିଛେ ରାଇସ୍ ମିଲ୍ ପାଖରେ। ଦେଖିପାରୁଥିବେ ରାଇସ୍ ମିଲ୍ ଗେଟ୍ ଏଇଟା। ତ ଆମର ଭେଙ୍କଟେଶ୍ୱର ରାଇସ୍ ମିଲ୍ କି ମାଲ ନେଇକି ଆସେ। ତବେ ବିଲ୍ ଚେକ୍ କରିବା ପାଇଁ ଦେଖେଇବା ସିକ୍ୟୁରିଟିକି, ଆଉ ଚେକ୍ କଲା ପରେ ପୁଣି ଆମେ ପାର୍କିଂ କରିବା। ସକାଳେ ଗାଡ଼ି ଖାଲି ହେବ କି ନ ହେବ ଆଉ ଜଣାପଡ଼ିବ, କାରଣ ଦେଖିପାରୁଥିବେ 2-3ଟି ଗାଡ଼ି ଅଛି ଏପଟେ, ସେପଟେ ଗାଡ଼ି ଅଛି। ଭଲକି କନଫର୍ମ ଜଣାପଡ଼ୁନି କେତେଟା ଗାଡ଼ି ଅଛି। ତ ଚାଲନ୍ତୁ ବିଲ୍ ଦେଖେଇବା, ବିଲ୍ ଦେଖେଇଲା ପରେ ଗାଡ଼ି ପାର୍କିଂ କରିବା। ତ ଆମର ବିଲ୍ ଚେକ୍ କରିସାରିଛେ, ଭେଙ୍କଟେଶ୍ୱର ରାଇସ୍ ମିଲ୍କି ଆମେ ମାଲ ନେଇକି ଆସେ। ତ ଗାଡ଼ି ଆନା କହିଲେ ହଉ ଠିକ୍ ଅଛି, ତୁମେ ଗାଡ଼ି ପାର୍କିଂ କରିଦିଅ ଆଉ ରେଷ୍ଟ କର, ସକାଳେ ଯେଉଁଟା ହେବ, କାରଣ ସାମ୍ପୁଲ୍ ବି ଯାଏ ଏଇ ଧାନରେ। ସାମ୍ପୁଲ୍ ଗଲା ପରେ କିଛି ସମୟ ପରେ ରିଜଲ୍ଟ ଆସେ।
ଆସିଲେ ହିଁ ଗାଡ଼ି ଖାଲି ହେବ କି ନ ହେବ ସେଇଟା କହିବେ। ତ ଚାଲନ୍ତୁ, ଏବେ ଗାଡ଼ି ପାର୍କିଂ କରିବା, ପାର୍କିଂ କରି ରେଷ୍ଟ କରିବା। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଛି।